ଫାଦର୍ସ ଡେ'ରେ ପୁରୀରୁ ଆସିଛି ଏକ ହୃଦୟ ବିଦାରକ ଘଟଣା। ପୁରୀ ସେନାପତି ବଗିଚା ଅଞ୍ଚଳରେ ବାପା ଏବଂ ମା ଏକା ସାଙ୍ଗରେ ଫାଶ ଲଗାଇ ଆତ୍ମହତ୍ୟା କରିଥିବା ଘଟଣା ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ମୃତକ ଦମ୍ପତି ହେଉଛନ୍ତି ଅନାମ ମିଶ୍ର ଏବଂ ସଙ୍ଗୀତା ମିଶ୍ର। ସେମାନଙ୍କର ଏକମାତ୍ର ପୁଅ ଅନୁ ସଙ୍ଗୀତ ମିଶ୍ର ସକାଳେ ବାପା ମାଙ୍କୁ ଝୁଲନ୍ତା ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ପୋଷ୍ଟମର୍ଟମ ପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିବା ବେଳେ ପୁଅ ଅନୁସଙ୍ଗୀତ ନିଜେ ମୁଖାଗ୍ନି ଦେଇଥିଲେ। ତେବେ ପୁଅ ନିଶା ସେବନ କରୁଥିଲେ, ପରିବାରରେ ଅଶାନ୍ତି ରହିଥିଲା ଏବଂ ଏଇଥିପାଇଁ ଏ ଚରମ ପଦକ୍ଷେପ ନେଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଯାହା ଅନୁସଙ୍ଗୀତ ନିଜେ ନିଶା ସେବନ କରୁଥିଲେ ଏବଂ ବେଳେବେଳେ ବାପା ମାଙ୍କ ସହିତ ଜୋରେ ପାଟିରେ କଥା କରୁଥିବା ସ୍ୱୀକାର କରିବା ସହିତ କିନ୍ତୁ ସେ କଥାକୁ ମାନୁନାହାନ୍ତି ଯେ ବାପା ମାଙ୍କ ଆତ୍ମହତ୍ୟା କରିଥିବା କାରଣ ସେ ନିଜେ। ଅନୁସଙ୍ଗୀତଙ୍କ କହିବା ଅନୁସାରେ ତାଙ୍କ ବାପା ମାଙ୍କ ମୋବାଇଲରେ ଥିବା ମେସେଜ ଏବଂ ଅନ୍ୟାନ୍ୟ ତଥ୍ୟର ଯାଞ୍ଚ କଲେ ପ୍ରକୃତ ଘଟଣା ସାମ୍ନାକୁ ଆସିଯିବ। ଏପଟେ ପୋଲିସ ଅସ୍ୱାଭାବିକ ମୃତ୍ୟୁ ମାମଲା ରୁଜୁ କରି ଘଟଣାର ସମସ୍ତ ଦିଗକୁ ନେଇକି ତଦନ୍ତ ଆରମ୍ଭ କରିଛି। ବାପା ମାଙ୍କ ମୃତ୍ୟୁ ପଛରେ ପ୍ରକୃତ କାରଣ କ'ଣ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଆଜି ଫାଦର୍ସ ଡେ'ରେ ପୁରୀରୁ ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଯେତେବେଳେ ଯାହା ଚର୍ଚ୍ଚା ହେଉଛି ବା ଯାହା ଅଭିଯୋଗ ହେଉଛି, ବର୍ତ୍ତମାନ ସୁଦ୍ଧା ଏହା ପ୍ରମାଣିତ ହୋଇନି, କିନ୍ତୁ ପୁଅ ପାଇଁ ବାପା ମା ଜୀବନ ହାରିଛନ୍ତି ଏ ଅଭିଯୋଗ ଆସୁଛି। ଏନେଇ ପ୍ରମାଣ ମିଳେନି, ତେବେ ତଦନ୍ତ ଚାଲିଛି ଏବଂ ଯାହା କୁହାଯାଉଛି ପୁଅ ନିଶା ସେବନ କରୁଥିଲେ, ସେଇଥିପାଇଁ ବୋଧ ହୁଏ ବାପା ମା ଜୀବନ ହାରିଛନ୍ତି। କିନ୍ତୁ ପୁଅ ଏକଥାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯେ ମୋବାଇଲର ତଥ୍ୟ କଥା କୁହନ୍ତୁ, କଲ୍ ରେକର୍ଡ କଥା କୁହନ୍ତୁ, ଏସବୁ ତଥ୍ୟର ଯାଞ୍ଚ କଲେ ସବୁ କଥା ସାମ୍ନାକୁ ଆସିଯିବ। ତାଙ୍କ ପ୍ରତିକ୍ରିୟା ବି ଶୁଣିନେବା, ସେ କ'ଣ କହୁଛନ୍ତି।
ପାଟିତୁଣ୍ଡ କିଛି ହେଇନଥିଲା। ରାତି 8ଟାରେ ମୋ ବାପା ବୋଉ ମୋତେ ବୋଉ ଚକୁଳି ବାଢ଼ିକି ମଟର ତରକାରୀ ଚଟଣି ଦେଇଥିଲେ, ଭଲରେ ଆମେ ଖାଇଥିଲୁ। 8ଟା ବେଳେ ମୁଁ ଯାଇକି ଶୋଇଲି। ତାପରେ କ'ଣ ହେଇଛି ମୁଁ ଆଉ ଜାଣିନି। ଆମର କାକା ଉପରେ ମୋର 100% ଡାଉଟ୍। ମୋର ଯେଉଁ ବାଙ୍କି ଡମ୍। ୟେସ୍, କାହିଁକି ନା ବାପାଙ୍କ ମୋବାଇଲ ଆଜି ସେ ମେସେଜଟା ଅଛି, ସେଥିପାଇଁ ତ ପୋଲିସକୁ ମୁଁ ଆଜି କହିଲି, ଥାନା ନେଇକି ଯାଇଛନ୍ତି ସେ ମୋବାଇଲଟାକୁ। କ'ଣ ଏ ମେସେଜ କରିତେ, କାହିଁ ବାପାଙ୍କ ମୋବାଇଲରେ ପାସୱାର୍ଡ଼ ପଡ଼ିଛି, ଆଉ ପାସୱାର୍ଡ଼ଟା ମୁଁ ଜାଣିନି, କିନ୍ତୁ ଏତିକି ମୋ ବାପା ମେସେଜ କରିଛନ୍ତି, thank you, ଭଲରେ ଥା।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରିୟଦର୍ଶନ ମହାନ୍ତି ପୁରୀରୁ ଯୋଡ଼େଇଛନ୍ତି। ପ୍ରିୟଦର୍ଶନ, ଏକ ଅଭାବନୀୟ ଘଟଣା, ବାପା ମାଙ୍କର ମୃତ୍ୟୁ ଏବଂ ପ୍ରଥମ ଗୋଟିଏ ଭାଗ ରହୁଛି ଯେ ପୁଅକୁ ଦାୟୀ କରାଯାଉଛି, ନିଶା ସେବନ କରିଥିଲେ। ଅନ୍ୟପଟେ ପୁଅଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ସେ କାକାଙ୍କ ନାଁକୁ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ସନ୍ଦେହ ଘରକୁ ଆଣୁଛନ୍ତି।
ନିଶ୍ଚିତ ଦେଖନ୍ତୁ, ଫାଦର୍ସ ଡେକୁ ନେଇକି ଆପଣ ଦେଖିବେ ଯେ ସବୁ ଜାଗାରେ ଶୁଭେଚ୍ଛାର ସୁଅ ଏବଂ ଯାହା ଆମର ବିଶ୍ୱାସ ରହିଛି, ହିନ୍ଦୁ ଧର୍ମୀୟ ବିଶ୍ୱାସ, ଯେ ପୁତ ନାମକ ନର୍କରୁ ଉଦ୍ଧାର ପାଇଁକି ସବୁ ବାପା ମା ଗୋଟେ ପୁଅଟିଏ ସବୁବେଳେ ଆଶା କରିଥାନ୍ତି ଏବଂ ପୁଅଟିଏ ଆସିବା ପରେ ତାଠାରୁ ଗୋଟେ ଭଲ ଜୀବନ ଆଶା କରିଥାନ୍ତି ଯେ ସେ ଭଲରେ ଚାକିରିଟିଏ କରୁ ଏବଂ ଘରେ ଭଲରେ ବାପା ମାଆଙ୍କୁ ସମ୍ମାନ ଦେଉ, ବାପା ମାଆଙ୍କ ସହିତ ବୃଦ୍ଧ କାଳରେ ସାହାରା ହେଇକି ଠିଆ ହେଉ। ଆଜି ଯେଉଁ ଘଟଣା ଆସିଲା, ଯେତେ ନିନ୍ଦା କରିବା କମ୍ ହେବ ଏବଂ ହୃଦୟ ବିଦାରକ ହେବ। ଗୋଟିଏ କଥାକୁ ଯଦି ଆମେ ଦେଖିବା ଯେ ଯେଉଁ ପୁଅ ରହିଛନ୍ତି ଅନୁସଙ୍ଗୀତ, ଦେଖିବେ ସେ ଘରର ନାଁକୁ ମଧ୍ୟ ଅନୁସଙ୍ଗୀତ କରାଯାଇଛି, ସେ ପୁଅଙ୍କ ନାଁକୁ ମଧ୍ୟ ଅନୁସଙ୍ଗୀତ କରାଯାଇଛି। ବାପାଙ୍କ ନାଁ ଅନାମ ଏବଂ ମାଆଙ୍କ ନାଁ ସଙ୍ଗୀତ, ସେଇଥିରୁ ହିଁ ଏ ନାଁକୁ ଯୋଡ଼ିକିରି ଏତେ ସୁନ୍ଦର ଭାବରେ କରାଯାଇଛି। ଏଇଥିରୁ ବଣ୍ଡିଙ୍ଗଟାକୁ ବୁଝିବାର ଆବଶ୍ୟକତା ରହିଛି। କିନ୍ତୁ ତାରି ଭିତରେ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଚର୍ଚ୍ଚା ସାମ୍ନାକୁ ଆସୁଛି, କିଛି ଅଭିଯୋଗ ମଧ୍ୟ ଆସୁଛି ଯେ ଏ ପୁଅ ଜଣକ ଅନୁସଙ୍ଗୀତ ନିଶା ଖାଇକି ଯେଉଁଭଳି ଭାବରେ ଘରେ ବ୍ୟବହାର କରୁଥିଲେ, ତାକୁ ନେଇ ଦୀର୍ଘ ଦିନ ଧରି ଅତିଷ୍ଠ ଥିଲେ ଉଭୟ ଅନାମ ଏବଂ ତାଙ୍କ ପତ୍ନୀ ସଙ୍ଗୀତା, ଏବଂ ସେଇ ଯୋଗୁରୁ ଏ ଘଟଣା ଘଟିଥାଇପାରେ। ଯଦି ଏ କଥା ସତ୍ୟ ପ୍ରମାଣିତ ହୁଏ, ଫାଦର୍ସ ଡେ ଭଳି ଦିନରେ ଇଏ ନିଶ୍ଚିତ ଭାବରେ ଗୋଟେ କଳଙ୍କିତ କଥା ହେବ। କାରଣ ଏ ନେଇକି ତାଳବଣିଆ ଥାନା ଏକ ଅପମୃତ୍ୟୁ ମାମଲା ରୁଜୁ କରିଛି, ପୋଷ୍ଟମର୍ଟମ କରାଯାଇଛି ଏବଂ ପୋଷ୍ଟମର୍ଟମ ପରେ ଅନୁସଙ୍ଗୀତ ଯାଇକରି ମୁଖାଗ୍ନି ମଧ୍ୟ ଦେଇଛନ୍ତି, କିନ୍ତୁ ଅଧିକ ଛାନଭିନ ଜାରି ରହିଛି। ଏବଂ ଯଦି ଆପଣ ଦେଖିବେ ଯେ ଅନୁସଙ୍ଗୀତ ପରୋକ୍ଷରେ ମଧ୍ୟ ସ୍ୱୀକାର କରିସାରିଛନ୍ତି, ଅର୍ଥାତ୍ ଆମେ କହିପାରିବା ଯଦିଓ ସେ ଘଟଣାକୁ ନେଇକି, ମୃତ୍ୟୁକୁ ନେଇକି ବା ହତ୍ୟାକୁ ନେଇକି, କ୍ଷମା କରି ଯେଉଁ ଆତ୍ମହତ୍ୟାକୁ ନେଇକି ଏଇ ଯେଉଁ ଘଟଣା ରହିଛି ତାକୁ ନେଇକି ଇନସିଷ୍ଟ କରିନଥିବାର ସ୍ୱୀକାର କରିଛନ୍ତି, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିଛନ୍ତି ଯେ ନିଶା ସେ ସେବନ କରନ୍ତି ଏବଂ ଅନେକ ସମୟରେ ଉଚ୍ଚବାଚ ବି କରନ୍ତି, ଅର୍ଥାତ୍ ବାପା ମାଆଙ୍କ ସହିତ ଗଣ୍ଡଗୋଳ ବି କରନ୍ତି। ଏ କଥା ସେ ନିଜେ ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି। ଆଉ ଗୋଟିଏ କଥା ସାମ୍ନାକୁ ଆସୁଛି ଯେ ସେ 21 ଥର ଚାକିରି ଛାଡ଼ିଛନ୍ତି। ବିଟେକ୍ରେ ସେ ଅଧ୍ୟୟନ କରିଛନ୍ତି, ପରେ 21 ଥର ଚାକିରି ଛାଡ଼ିଛନ୍ତି। ଶେଷ ଥର ବିମାନ ବନ୍ଦରରେ କାମ କରୁଥିଲେ ଏବଂ ଏବେ ସେ କୌଣସି ଫାଇନାନ୍ସ ସେକ୍ଟରରେ କାମ କରୁଥିଲେ, କୌଣସି ଏକ ଫାଇନାନ୍ସ ସଂସ୍ଥା ପାଇଁ କାମ କରୁଥିଲେ। ଅର୍ଥାତ୍ ଯଦି କହିପାରିବା, ଇଏ ଯେଉଁ ଅନଷ୍ଟେବଲ୍ ଲାଇଫ୍, ଇଏ ଗୋଟେ ବଡ଼ ସନ୍ଦେହ ଘରକୁ ଆସୁଛି। କାହିଁକି ଏଭଳି ଅନଷ୍ଟେବଲ୍ ଲାଇଫ୍? ସେ ନିଶା ମଧ୍ୟ ଖାଉଥିଲେ ବୋଲି କହୁଥିଲେ। ୟାକୁ ନେଇକି ପାରିବାରିକ କଳହ ଲଗାତାର ଭାବରେ ଲାଗି ଆସୁଥିଲା କି? ଏକମାତ୍ର ପୁଅ ଯେତେବେଳେ ଏଭଳି ରାସ୍ତାକୁ ଆପଣାଏ, ସେତେବେଳେ ମଧ୍ୟ ବାପା ମା ଅତିଷ୍ଠ ହେବା ସ୍ୱାଭାବିକ। କିନ୍ତୁ ଦ୍ୱିତୀୟ ପକ୍ଷରେ ଦେଖିବେ, ଅନୁସଙ୍ଗୀତ ଯେଉଁ ପ୍ରତିକ୍ରିୟା ରଖୁଛନ୍ତି, ଘଟଣାକୁ ଟିକିଏ ଟୁଇଷ୍ଟ କରୁଛି, ରୋଚକ ଦେଉଛି। ଅର୍ଥାତ୍ ସେ ତାଙ୍କ ଦାଦାଙ୍କ ଉପରେ ସନ୍ଦେହ ଆଣୁଛନ୍ତି ଏବଂ ଦାଦାଙ୍କର ମେସେଜର କଥା କହୁଛନ୍ତି। କିନ୍ତୁ ଯାହା ବି ହେଉନା କାହିଁକି କମଳାକାନ୍ତ, ଇଏ ଯିଏ ବି ଦୋଷୀ ହେଇଥାନ୍ତୁ, ଅନୁସଙ୍ଗୀତ ଯଦି ହେଉଛନ୍ତି, ଯେଉଁ ଯେଉଁ ଘଟଣା ତାଙ୍କ ଉପରକୁ ଆସୁଛି, ଯେଉଁ ଯେଉଁ ସନ୍ଦେହ ତାଙ୍କ ଉପରକୁ ଆସୁଛି, ସିଏ ହେଇଥାନ୍ତୁ ବା ତାଙ୍କର ଦାଦା ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ଅନ୍ୟ କିଏ ବି ହେଇଥାନ୍ତୁ, ଅଭିଯୋଗ କାହା ନାଁରେ ବି ଆସୁ, ଫାଦର୍ସ ଡେ'ରେ ଏଭଳି ଏକ ଘଟଣା ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ନିନ୍ଦନୀୟ ଏବଂ ଆମେ କହିପାରିବା ଯେ ଅତି ଅଭାବନୀୟ ଘଟଣା, ଅତି କଷ୍ଟଦାୟୀ ଘଟଣା। କାରଣ ଉଭୟ ବାପା ମାଆଙ୍କର ଗୋଟିଏ ମାତ୍ର ପୁଅ ରହିଥିଲେ ଅନୁସଙ୍ଗୀତ, ତାଙ୍କ ଆଉ କେହି ବି ନଥିଲେ। ଅନୁସଙ୍ଗୀତ ପରିବାରର ଏକମାତ୍ର ପୁଅ ଏବଂ ତାଙ୍କରି ନାଁରେ ତାଙ୍କର ଯେଉଁ ସେନାପତି ବଗିଚା ସ୍ଥିତ ଯେଉଁ ଘର ରହିଛି, ସେ ଘରେ ଯେଉଁ କରାଯାଇଛି, ସେଇଠି ମଧ୍ୟ ଫଳକ ଯେଉଁ ମରାଯାଇଛି, ସେଥିରେ ଅନୁସଙ୍ଗୀତ ବୋଲି ଲେଖାଯାଇଛି। ଅର୍ଥାତ୍ ଅନୁସଙ୍ଗୀତଙ୍କ ନାଁରେ ସେ ବିଲ୍ଡିଂକୁ ମଧ୍ୟ ଫଳକରେ ସୂଚେଇ ଦିଆଯାଇଛି। ଏବଂ ଦ୍ୱିତୀୟ କଥା ହେଲା, ସେ ନାଁକୁ, ସେ ଭାଗ୍ୟବାନ ସେ ପୁଅ ଯାହାଙ୍କ ନାଁକୁ ବାପାଙ୍କର ଓ ମାଆଙ୍କର ନାଁକୁ ମିଶାଇକିରି କରାଯାଇଛି। ସେ ଅନୁସଙ୍ଗୀତ ନିଜକୁ ଭାଗ୍ୟବାନ ବଣିବା କଥା ଯେ ତାଙ୍କ ଲାଇଫର ସେ ଯେଉଁ ନାଁରେ ପରିଚିତ ହେଇ ଆସୁଥିଲେ, ଉଭୟ ବାପା ଆଉ ମାଆଙ୍କର ନାଁକୁ ନେଇ ପରିଚିତ ହେଇ ଆସୁଥିଲେ ଏବଂ ସେଇ ନାଁରେ ହିଁ ପରିଚୟ ଆସୁଥିଲା। ଅନାମରୁ ଅନୁ ଏବଂ ସଙ୍ଗୀତାରୁ ସଙ୍ଗୀତ, ଅନୁସଙ୍ଗୀତ ନାଁରେ ଆସୁଥିଲେ। କିନ୍ତୁ ଇଏ ଯେଉଁ ଘଟଣା ରହିଛି, ୟାର ଛାନଭିନ ନିହାତି ପକ୍ଷରେ ଜରୁରୀ ଅଛି। ଯେଉଁ ଘଟଣାକୁ ନେଇକି ଅନୁସଙ୍ଗୀତ ପ୍ରତିକ୍ରିୟା ରଖୁଛନ୍ତି ଯେ ମେସେଜ ମୋବାଇଲକୁ ଯାଞ୍ଚ କରାଯାଉ ଏବଂ ଯେଉଁ ଅଭିଯୋଗ।
ନିହାତି ଯାଞ୍ଚ କରାଯାଉ, ଏ ଦାବି ତାଙ୍କର ରହିଛି ଏବଂ ତଦନ୍ତ ଆଗକୁ ଗଲେ ହିଁ ସତ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ପ୍ରିୟଦର୍ଶନ ମହାନ୍ତି ରହିଥିଲେ, ପୁରୀରୁ ଅଧିକ ଆଲୋଚନା କରୁଥିଲେ।